ଆନ୍ଦୋଳନକାରୀଙ୍କୁ ଉଠେଇ ନେଲା ପୋଲିସ। ରାତି 9 ସମୟରେ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରି ଥାନାକୁ ଆଣିଛି। ସୋମବାର କୁଚିଣ୍ଡା ଉପଖଣ୍ଡ ମିଳିତ କୃଷକ ସଂଗଠନ ପକ୍ଷରୁ ବୀମା ରାଶି ପ୍ରଦାନ ନେଇ ଜମନକିରା ଜାତୀୟ ରାଜପଥ 53କୁ ପୂର୍ବାହ୍ନ 7ଟାରୁ ଅବରୋଧ କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଗତ 2021 ମସିହାର ମରୁଡ଼ି ସହାୟତା ଏବଂ ଇନପୁଟ୍ ସବସିଡି ରାଶି ପାଇନଥିବାରୁ ବାରମ୍ବାର ସହାୟତା ବୀମା ରାଶି ପ୍ରଦାନ ପାଇଁ ଚାଷୀ ଦାବି କରିଆସୁଥିଲେ। ଅଗଷ୍ଟ 23 ତାରିଖ ଦିନ ମଧ୍ୟ ଚାଷୀ ରାସ୍ତା ଅବରୋଧ କରିଥିଲେ। ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥାନକୁ ଆସି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ମାତ୍ର ବୀମା ରାଶି ଏପର୍ଯ୍ୟନ୍ତ ନ ମିଳିବାରୁ ଚାଷୀ ସଂଗଠନର ନିଷ୍ପତ୍ତି କ୍ରମେ ସୋମବାର ଚାଷୀମାନେ ରାଜରାସ୍ତା 53କୁ ଅବରୋଧ କରିଥିଲେ। ପ୍ରଶାସନ ପକ୍ଷରୁ ତହସିଲଦାର ଡକ୍ଟର ସୌମ୍ୟରୂପ ରଥ, ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଏସ୍ଡିପିଓ ରାଜକିଶୋର ମିଶ୍ର, ଜିଲ୍ଲା କୃଷି ଅଧିକାରୀ ଆଇଆଇସି ପ୍ରେମଜିତ ଦାସ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ପ୍ରଶାସନର କଥାକୁ ଚାଷୀ ଗ୍ରହଣ କରିପାରିନଥିବାର ଦେଖିବାକୁ ମିଳିଥିଲା। ତୁହୁକା ତୁହୁକା ବର୍ଷା ସତ୍ତ୍ୱେ ରାତି ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନ ଜାରି ରଖିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ଥିବାବେଳେ ଯାତ୍ରୀମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାତ୍ର 9 ସମୟରେ ପୂର୍ବତନ ବିଧାୟକ ରବି ନାୟକ, ଚାଷୀ ନେତା ଦୁଷ୍ମନ୍ତ ନାୟକ, ବୀରେନ୍ଦ୍ର ଚୌଧୁରୀ, ସୁନୀଲ ମୁଦୁଲି, ଶ୍ରୀକାନ୍ତ ପଟେଲଙ୍କ ସମେତ 50 ଆନ୍ଦୋଳନକାରୀ ଚାଷୀଙ୍କୁ ଧାରଣାସ୍ଥଳରୁ ପୋଲିସ ଗିରଫ କରି ଥାନାକୁ ନେଇ ଆସିଥିଲା। ତେବେ ଅଟକି ରହିଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା।
ଚାଷୀମାନଙ୍କ ପାଇଁ ଆନ୍ତରିକତା ନାହିଁ ସ୍ପଷ୍ଟ ପ୍ରତିପାଦିତ ହୋଇଛି। ଯେଉଁପରି ଭାବରେ ଚାଷୀମାନଙ୍କୁ ଆଜି ଠେଲା ପେଲା କରି ଆଜି ଆରେଷ୍ଟ କରିଛି, ଏ ସବୁଠାରୁ ବଡ଼ ଦୁର୍ଭାଗ୍ୟ ବିଷୟ। ଏ ବିଷୟକୁ ନେଇ ବିଗତ ଦିନରେ ଚାଷୀମାନେ ପ୍ରଶାସନ ପାଖରେ, ନେତୃତ୍ୱ ନେତାମାନଙ୍କ ପାଖରେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଥରେ ରାସ୍ତାରୋକ ବି କରିଥିଲେ ଏବଂ ପ୍ରତିଶ୍ରୁତି ବି ପାଇଥିଲେ। ସବୁ ପାଇବା ସତ୍ତ୍ୱେ ବି ପୁନର୍ମୂଷିକ ଭବ, ପୁନର୍ବାର ସେଇ ଉତ୍ତର, ମାନେ ଏ ହେଉଛି ସବୁଠାରୁ ଦୁର୍ଭାଗ୍ୟର ବିଷୟ। ସେଇ ଦୃଷ୍ଟି ନେଇ ଏ ସରକାର ଯେଉଁ ଚାଷୀମାନଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀକୁ ପାଇବା ଟଙ୍କା ଏବଂ ମରୁଡ଼ି ସହାୟତା ଇନପୁଟ ସବସିଡ଼ି ପଇସା ଆଜି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଘୋଷଣା ନ କରିବା, ଏ ସବୁଠାରୁ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଉପହାର ଭଳିଆ ଆଜି ଲାଗୁଛି। ମାନେ ଚାଷୀ ଯୋଜନା ଥିବା ସତ୍ତ୍ୱେ, ଆଜି ମରୁଡ଼ି ହେଇଥିବା ସତ୍ତ୍ୱେ, ରିପୋର୍ଟ ଯାଇଥିବା ସତ୍ତ୍ୱେ ବି ଆଜି ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରୁନାହିଁ। ଏ ସରକାର ଚାଷୀମାନଙ୍କ ପାଇଁ କ'ଣ କରୁଛି, ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ଏବଂ ଶେଷରେ ଆଜି ଚାଷୀମାନଙ୍କୁ ଯେଉଁ ପ୍ରକାର ପୋଲିସ ଲଗେଇ ଆଜି ଉଠେଇବା, ପୋଲିସ ଅନ୍ୟାୟ କରିବା, ଏ ସରକାରଙ୍କ ଏ ହେଉଛି ନୀତି। ତ ଚାଷୀମାନଙ୍କ ପାଇଁ ଏ ଯେଉଁ ଅନ୍ୟାୟ କରିଛନ୍ତି, ଆଗାମୀ ଦିନରେ ବି ତାର ଜବାବ ଆଜି ଚାଷୀ ଦେବେ ନିଶ୍ଚିତ ଭାବରେ।
ଜନତା ଦେବେ।
ଆମର ନ୍ୟାଯ୍ୟ ଦାବି ନେଇକରି କୁଚିଣ୍ଡା ଉପଖଣ୍ଡ ଚାଷୀମାନେ ଆଜ ଏନେ NH 53କେ ଅବରୋଧ କରିଥିଲୁ। କିନ୍ତୁ ସରକାର ତାଙ୍କର ଚାଷୀମାନଙ୍କ ନୀତି ଅବ୍ୟାହତ ରଖିଛନ୍ ଆଉ ଚାଷୀମାନଙ୍କୁ ପୋଲିସ ପ୍ରଶାସନ ଲଗେଇକିରି ଦମନ କରବାର ବ୍ୟବସ୍ଥା କରୁଛନ୍। ଆଉ ଆମକୁ ରାଜରାସ୍ତାରେ ଆମର ଦାବି ପୂରଣ ନି ହେଲା ସତ୍ତ୍ୱେ ରାଜରାସ୍ତାରୁ ଆମକୁ ଜବରଦସ୍ତି ଉଠାଇକିରି ପୋଲିସ ଆଣିକିରି ଆମକୁ ବନ୍ଦୀ କରିକିରି ରଖିছে।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।